ଚାକିରିଆ ଦର୍ଶାଇ 5 କୋଟି ଟଙ୍କା ହଡପ। ଦରମା ଟଙ୍କା ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯିବା ସହ ତାଙ୍କ ପତ୍ନୀ, ପୁଅ ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଯାଇଛି, ଯାହାକି ସ୍ପେଶାଲ ଅଡିଟ୍ ରିପୋର୍ଟରୁ ଧରାପଡ଼ିଛି। ତେବେ ରିପୋର୍ଟ ଅନୁଯାୟୀ କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଏଭଳି ଏକ ବଡ଼ ସ୍କାମ୍ ହେଇଛି। 19 ଜଣ ଶିକ୍ଷକ ଯେଉଁମାନେ ବହୁ ବର୍ଷ ପୂର୍ବରୁ ଅବସର ନେଇସାରିଛନ୍ତି, ସେମାନଙ୍କର ଅବସର କାର୍ଯ୍ୟକାଳ ବଢ଼ାଇ ସେମାନଙ୍କ ନାମରେ ପୁନଃ ଚାକିରି ଥିବା ଦର୍ଶାଯାଇଛି। ତେବେ ସେମାନଙ୍କ HRMS ଆଇଡିକୁ ବ୍ୟବହାର କରି ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଅନ୍ୟୁନ୍ୟ 480 ଥର ମିଥ୍ୟା ବିଲ୍ ପ୍ରସ୍ତୁତ କରି ନିଜର ସମ୍ପର୍କୀୟ ବାପାଙ୍କ ଆକାଉଣ୍ଟକୁ ଦରମା ବାବଦ ଅର୍ଥ ପାଖାପାଖି 4,97,55,000 ଟଙ୍କା ଟ୍ରେଜେରୀ କାର୍ଯ୍ୟାଳୟ ମାଧ୍ୟମରେ ଟ୍ରାନ୍ସଫର କରି ଲୁଟି ନେଇଛନ୍ତି। ଆଉ ଯାହା ଜଣାପଡ଼ିବା ପରେ ଏବେ କୋରେଇ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବର୍ତ୍ତମାନର ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକଙ୍କ ସମେତ 11 ଜଣଙ୍କ ନାମରେ ଭିଜିଲାନ୍ସରେ ମାମଲା ରୁଜୁ କରିଛି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଏ ସମ୍ପର୍କରେ ଯାଜପୁର ଏସ୍ପି ଓ କୋରେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବିଭାଗୀୟ ସଚିବ ଏ ସଂକ୍ରାନ୍ତରେ ଏମ୍ ଥୁରାମୁଲ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି କରି ଅଡିଟ୍ ରିପୋର୍ଟରେ ହୋଇଥିବା ଆର୍ଥିକ ଅନିୟମିତତା ସମ୍ପର୍କରେ ଅବଗତ କରିଛନ୍ତି। 5 ବର୍ଷ ଧରି ଅବସରପ୍ରାପ୍ତ ଓ ମୃତ କର୍ମଚାରୀଙ୍କ ନାମରେ ଚାକିରି ଥିବା ଦର୍ଶାଇ ସେମାନଙ୍କୁ ଦରମା ଦିଆଯାଉଥିଲା, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସମ୍ପୃକ୍ତ କର୍ମଚାରୀମାନେ କ୍ୟାମେରା ଆଗରେ ମୁହଁ ଲୁଚାଉଥିବା ବେଳେ ଜିଲ୍ଲାପାଳ ଏ ସମ୍ପର୍କରେ ଅବଗତ ଥିବା କହିଛନ୍ତି। ତେବେ ଇଏ ବଡ଼ ଖବର ଆପଣ ଦେଖୁଛନ୍ତି, କେମିତି ମୃତ ଏବଂ ଅବସର କାର୍ଯ୍ୟ ଚାକିରି ସରିଥିବା ତାଙ୍କ ନାଁରେ କିନ୍ତୁ ଦରମା ଜାରି କରାଯାଉଥିଲା ଏବଂ ନିଜ ବାପାଙ୍କ ଆକାଉଣ୍ଟକୁ ଏ ବାବଦ ଟଙ୍କା ଯାଉଥିଲା, ଯାହାର ମୂଲ୍ୟ ଶୁଣି ସମସ୍ତଙ୍କ ମୁଣ୍ଡ ଘୁରାଉଛି, 4,97,55,000 ଟଙ୍କା।
ଇରେଗୁଲାରିଟିଜ୍ ହେଇଛି, ପଏଣ୍ଟ ଆଉଟ୍ କରିଛନ୍ତି ସେମାନେ। ସେଇଥିପାଇଁ ଯେହେତୁ ତାର ପ୍ରୋସେସଟାକୁ ଗୋଟେ ତିନି ଚାରିଟା ପାଞ୍ଚଟା କାର୍ଯ୍ୟକ୍ରମ ଆମକୁ କରିବାକୁ କୁହାହେଇଛି। ମୁଁ ଫାଷ୍ଟ ଡିଓଙ୍କୁ କହିଛି ଗୋଟେ ଇମିଡ଼ିଏଟଲି ଫାଷ୍ଟ ମିଟିଂଟା ଗୋଟେ ଡାକିବା ପାଇଁ, ଯେଉଁ ଏସ୍ପି ରହିବେ, କାହା ପାଖରେ ଏଫଆଇଆର୍ଟା ଫାଇଲ୍ ହେବ। ଆଉ ଦ୍ୱିତୀୟ କଥା ହେଉଛି ଏଲଡିଏମ୍କୁ ବି ରଖୁଛି ମିଟିଂ, ସେଟା କେମିତି ଆକାଉଣ୍ଟ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଫ୍ରିଜ୍ କରିବା ପାଇଁ ଅଛି। କାର୍ଯ୍ୟକ୍ରମ ପାଇଁ ଗୋଟେ ମିଟିଂ ଡାକିଲେ ଆମେ ତାକୁ ନେକ୍ସଟ 3-4 ଦିନ ଯେଉଁ କାର୍ଯ୍ୟକ୍ରମ କରିବାକୁ ହେଇଛି, ଆମେ ସେଗୁଡ଼ାକୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ।
ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ସୁଜିତ ମଲ୍ଲିକ ଆମ ସହିତ ଯୋଡ଼ି ହେଇଗଲେଣି ଫୋନ ଲାଇନରେ। ତେବେ ସୁଜିତ, ଇଏ ଯାଜପୁର ଜିଲ୍ଲାରେ ଶିକ୍ଷା ବିଭାଗର ଗୋଟେ ବଡ଼ ଜାଲିଆତି ସାମ୍ନାକୁ ଆସୁଛି ଯେ ମୃତ ଆଉ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚାକିରିଆ ଦର୍ଶେଇକି 5 କୋଟି ଟଙ୍କା ହଡପ ହେଇଛି। ଇଏ କଣ ଅପଡେଟ୍ ଅଧିକ ରହୁଛି?
ଦେଖନ୍ତୁ ପ୍ରଜ୍ଞା, ଏଇ ଘଟଣାଟି ଯାଜପୁର ଜିଲ୍ଲା ଶିକ୍ଷା ବିଭାଗ ଅଧୀନରେ ଯୋଉ କୋରେଇ ଶିକ୍ଷା ବିଭାଗ ରହିଛି, କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ଏଇ ଅନିୟମିତତା ହେଇଥିବା ଅଭିଯୋଗ ହେଇଛି ଏବଂ ଯାହା ଜଣାପଡିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହେଇଛି ଏବଂ ଏଇ ଅଭିଯୋଗ ଯାହା ହେଇଥିଲା ତାକୁ ଆଧାର କରିକି ଯୋଉ ତଦନ୍ତ ହେଇଛି, ଯେତେବେଳେ ଅଡିଟ ହେଇଛି, ସ୍ପେଶାଲ ଅଡିଟ ସମୟରେ ହିଁ ଏ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇକି ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ କୋରେଇ ଥାନାରେ ଏବଂ ଯାଜପୁର ଏସପିଙ୍କ ନିକଟରେ ଫେରାଦ ହେଇଛନ୍ତି। ଏବଂ ଯାହା ଜଣାପଡୁଛି, ଏଥିରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ପ୍ରାୟ 12 ଜଣ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ଜଣାପଡିଛି। ଯେଉଁମାନେ ଚାକିରିରୁ ଅବସର ନେଇସାରିଛନ୍ତି, ବଡ କଥା ହଉଛି ସେଇମାନଙ୍କ ନାଁରେ ଏଇ ଟଙ୍କା ହଡପ ହେଇଛି। ସେମାନଙ୍କୁ ବେଆଇନ ଭାବରେ, ବେନିୟମ ଭାବରେ ନିଯୁକ୍ତିରେ ଥିବା ଦର୍ଶାଇକି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏବଂ ମୁଖ୍ୟତଃ ମୁଖ୍ୟ ଅଭିଯୁକ୍ତ ଯୋଉ ପ୍ରଦୀପ କୁମାର ମହାନ୍ତି, ଯାହାଙ୍କ ନାଁରେ ଟଙ୍କା ବେଶୀ ପ୍ରାୟ 5 କୋଟି ଟଙ୍କା ପାଖାପାଖି, 4,97,55,000 ଟଙ୍କା
ନିଶ୍ଚିତ ଭାବରେ ଇଏ ଖବର ଯାଜପୁରରେ ନିଶ୍ଚିତ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ସମୟ ହେଇଯାଇଛି ଏକ ବ୍ରେକ୍ର।